ଦେଶରୁ ବେକାରୀ ସମସ୍ୟା ହଟାଇବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଯୁବପିଢ଼ିଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ଏହିସବୁ ଯୋଜନାଗୁଡ଼ିକର ଉଦ୍ଦେଶ୍ୟ। ଏଭଳି ହିଁ ଏକ ଯୋଜନାରେ ମୋଦୀ ସରକାର ଯୁବ ଉଦ୍ୟୋଗୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହାର ଲାଭ ଉଠାଇ ଲକ୍ଷ ଲକ୍ଷ ହିତାଧିକାରୀ ନିଜର ବ୍ୟବସାୟ ଆରମ୍ଭ କରିବା ସହ ସଫଳ ବ୍ୟବସାୟୀ ବୋଲାଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ଯୁବକ ଓ ଯୁବତୀଙ୍କୁ ବିନା କୌଣସି ଗ୍ୟାରେଣ୍ଟିରେ ଋଣ ଯୋଗାଇ ଦେବେ ସରକାର। ଏଥିପାଇଁ ନିର୍ଦ୍ଦିଷ୍ଟ ଆବେଦନ ପ୍ରକ୍ରିୟା ରହିଥିବା ବେଳେ କେଉଁମାନେ ଆବେଦନ କରିପାରିବେ, ତାହା ଜାଣିବା ବି ଆବଶ୍ୟକ। ଗତ 2015 ଏପ୍ରିଲ 8 ତାରିଖରେ ମୁଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ମୋଦୀ ସରକାର। ପ୍ରଥମେ 10 ଲକ୍ଷ ଟଙ୍କା ଲୋନ୍ ଦେବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାକୁ ଏବେ 10 ବର୍ଷ ବିତିଯାଇଛି। ଏଣୁ ମୁଦ୍ରା ଲୋନ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ମୋଦୀ ସରକାର। ଏଥର ଏହି ଯୋଜନାରେ ଏକ ତରୁଣ କାଟଗୋରୀ ରଖାଯାଇଛି। ତରୁଣ କାଟଗୋରୀରେ ଆସୁଥିବା ହିତାଧିକାରୀଙ୍କୁ ମୁଦ୍ରା ଯୋଜନାରେ 20 ଲକ୍ଷ ଟଙ୍କା ଋଣ ଦେବେ ସରକାର। ତେବେ ଏହି ତରୁଣ କାଟଗୋରୀ କ'ଣ, ତାହା ବି ଜାଣିବା ଦରକାର। ଯେଉଁମାନେ ପୂର୍ବରୁ ଲୋନ୍ ନେଇ ଠିକ୍ ସମୟରେ ଫେରସ୍ତ କରିଛନ୍ତି, ସେମାନଙ୍କୁ ତରୁଣ କାଟାଗୋରୀରେ ରଖିଛନ୍ତି ସରକାର। ଅର୍ଥାତ୍ ସେମାନଙ୍କୁ ଏଥର 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ତେବେ ଯେଉଁମାନେ ନୂଆ ଓ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବେ କେନ୍ଦ୍ର ସରକାର। ମୁଦ୍ରା ଯୋଜନାରେ ଗ୍ରାମାଞ୍ଚଳ bank, small finance bank, micro finance institution ଓ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ପକ୍ଷରୁ ଲୋନ୍ ଯୋଗାଇ ଦିଆଯାଉଛି। ଆବେଦନ କରିବାକୁ ଆବେଦନକାରୀମାନେ ww.udyamimitra.in visit କରିପାରିବେ। ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଅଥଚ ସେମାନଙ୍କ ପାଖରେ ଅର୍ଥର ଅଭାବ ରହୁଛି, ସେମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏଥିପାଇଁ ଆବେଦନକାରୀଙ୍କ ବୟସ 18ରୁ 65 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯେଉଁମାନେ କୌଣସି ଋଣ ନେଇ ଠିକ୍ ସମୟରେ ପୈଠ କରିଥିବେ, ସେମାନଙ୍କୁ ମୁଦ୍ରା ଯୋଜନାରେ ପ୍ରାଥମିକତା ଦିଆଯିବ। ଅପରାଧିକ ପୃଷ୍ଠଭୂମି ଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆବେଦନ ପାଇଁ ସରକାରଙ୍କ ଦ୍ୱାରା ଅନୁମୋଦିତ ଯେକୌଣସି ପରିଚୟ ପତ୍ର ଓ ବ୍ୟବସାୟ ବାବଦରେ ପ୍ରମାଣପତ୍ରର ଆବଶ୍ୟକତା ରହିବ।